ପ୍ରେଜ୍ ଲର୍ଡ ସମସ୍ତଙ୍କୁ। ତ ଭାଇମାନେ, ମନୁଷ୍ୟକୁ ଈଶ୍ୱର ବନେଇଲେ ଆଉ ଈଶ୍ୱରଙ୍କ ପୁତ୍ର ଏଇ ଜଗତକୁ ଆସିଲେ। ଆଉ ସେହି ପୁତ୍ର ଯୀଶୁଖ୍ରୀଷ୍ଟ ଯେ ଲୋକମାନଙ୍କୁ କହୁଛନ୍ତି ଯେ ତୁମେମାନେ ଈଶ୍ୱରଙ୍କଠାରୁ ଉତ୍ପନ୍ନ ହୋଇନାହଁ, ତୁମେମାନେ ଯଦି ଈଶ୍ୱରଙ୍କଠାରୁ ଉତ୍ପନ୍ନ ହୋଇଥାନ୍ତ ତାହେଲେ ମୋହର ବାକ୍ୟ ତୁମମାନେ ଶୁଣିଥାନ୍ତ। ଏମିତି କହୁଛନ୍ତି। ଯୋହନ 8ର 47 ଆଉ 48 ପଦରେ ଏପରି ଲେଖାଯାଏ। ଦେଖନ୍ତୁ, ଈଶ୍ୱର ଲୋକମାନଙ୍କୁ ସୃଷ୍ଟି କଲେ ଆଉ ସେହି ଲୋକମାନେ ଈଶ୍ୱରଙ୍କ ପୁତ୍ରଙ୍କୁ ଜାଣିଲେ ନାହିଁ। ଏଥିପାଇଁ ଯେ ଶୈତାନ ଏସବୁର କାରଣ ଆଉ ସେଇ ଶୈତାନ ପାଇଁ ଏସବୁ ହେଲା ଆଉ ଜାଣିଲେ ନାହିଁ। ଦେଖନ୍ତୁ, ଏଇ ଶୈତାନ ପାଇଁ ଈଶ୍ୱରଙ୍କ ଠାରୁ ଉତ୍ପନ୍ନ ହୋଇଥିବା ଲୋକମାନେ ଆଉ ପ୍ରକୃତରେ ସେମାନେ ଆତ୍ମିକତା ବିଷୟ ଜାଣିଲେ ନାହିଁ। ଏଥିପାଇଁ ସେ କହିଲେ ଯେ ତୁମମାନେ ଈଶ୍ୱରଙ୍କଠାରୁ ଉତ୍ପନ୍ନ ହେଇନାହଁ, ତୁମମାନେ ଶୈତାନ ଠାରୁ ଉତ୍ପନ୍ନ ହୋଇଅଛ, ଏମିତି କହିଲେ। କିନ୍ତୁ ଈଶ୍ୱର ତ ଲୋକମାନଙ୍କୁ ବନେଇଲେ, ଏଇଟା ନିହାତି, କିନ୍ତୁ ଈଶ୍ୱରଙ୍କ ଠାରୁ ଶୈତାନ ଆଡ଼କୁ ଚାଲିଗଲେ।